କୋଭିଡ କଟକଣାର ଉଲ୍ଲଂଘନ, ନା ଅଛି ମୁହଁରେ ମାସ୍କ ନା ସାମାଜିକ ଦୂରତା, ମାର୍କେଟରେ ଗହଳି। ଏନେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, କେଉଁଭଳି ଭାବରେ କରୋନା ମୁକ୍ତ ହୋଇପାରିବ ଓଡ଼ିଶା, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିଲା ବେଳେ କିଛି ଲୋକ ଅଛନ୍ତି ତାକୁ ମାନୁଛନ୍ତି, କିଛି ଲୋକ ଅଛନ୍ତି ତାକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ କି ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଆଗରେ ରହୁଛି କରୋନା ସଂକ୍ରମଣରେ, ଯେଉଁଠିକି କମୁଥିଲେ ବି ସେଇଭଳି ଭାବରେ ଆଖିଦୃଶିଆ କମୁନି ଯେମିତି ଅଲଗା ଜିଲ୍ଲାମାନଙ୍କରେ କମୁଛି। ଆମେ ଅଛୁ ଭୁବନେଶ୍ୱରର ଯେଉଁ ମାର୍କେଟ ବିଲ୍ଡିଂରେ, ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ବି ଲୋକମାନେ ଯେଉଁ ଆସୁଛନ୍ତି ନା ସାମାଜିକ ଦୂରତା ମାନୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି, ଯଦି ମାସ୍କ ପିନ୍ଧୁଛନ୍ତି ଅଧା ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କିମ୍ବା ସେଇଭଳି ଭାବରେ କୌଣସି ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରୁଥିବାର ଦେଖିବାକୁ ନଜର ଆସୁନି। ଆଜ୍ଞା, ଯେଉଁ କରୋନା ସମୟରେ ଯେଉଁ ମାର୍କେଟ ଖୋଲା, ସମସ୍ତେ ମାନୁଛନ୍ତି, ଲାଗୁଛି ଆପଣ ଯେ ସମସ୍ତେ ମାନୁଛନ୍ତି? ଯେ ସମସ୍ତେ ମାନନ୍ତେ ହୁଏତ ଆହୁରି କମି ପାରନ୍ତା କରୋନା।
ହଁ, ମାନୁଛନ୍ତି କିଛି ଆଉ।
କେବଳ ମାସ୍କ ଯାହା ପିନ୍ଧୁଛନ୍ତି, କିନ୍ତୁ ଗ୍ୟାଦରିଂ ତ ହଉଛି।
ଗ୍ୟାଦରିଂ ହଉଛି, ଆଉ ଯୋଉ ମାସ୍କ ବି ଅଧା ପିନ୍ଧୁଛନ୍ତି, ଜଣେ ଜଣେ ପିନ୍ଧୁ ବି ନାହାନ୍ତି ଦେଖିବାକୁ ମିଳୁଛି।
ପ୍ରାୟ ହଁ, କମ ସଂଖ୍ୟକ ପିନ୍ଧୁଛନ୍ତି।
ହଁ, ଯେଉଁଭଳି ଭାବରେ ମାନେ କରୋନା ସଂକ୍ରମଣ ବଢୁଛି,
ମାସ୍କ ଯଦି ଠିକ ଭାବରେ ପିନ୍ଧାଯିବ ତାହେଲେ ଏଇଟା ପ୍ରାୟ ଇରାଡିକେଟ୍ ହେଇପାରିବ। ଓନ୍ଲି ମାସ୍କ।
ଯୋଉ ଗ୍ୟାଦରିଂଟା ବି ଯଦି
ଗ୍ୟାଦରିଂ ତ ମଷ୍ଟ। ଗ୍ୟାଦରିଂ ଏବଂ ମାସ୍କ ଏଇ ଦୁଇଟାକୁ ଯଦି
ଲୋକ ସଚେତନ ହେବେ, ସରକାର
ଅଛନ୍ତି, କୌଣସିଟା ସମ୍ଭାବନା ନାହିଁ। କେବଳ ଲୋକ ସଚେତନତା ଏଠି ଦରକାର।
କରୋନା ସଂକ୍ରମଣ ହେଉ କିମ୍ବା କୌଣସି ବି ଜିନିଷ, ଲୋକମାନଙ୍କର ସଚେତନତା ନିହାତି ଭାବରେ ଆବଶ୍ୟକତା ରହିଛି। ଯଦି ଦେଖାଯିବ ଯେ ସରକାର ସବୁବେଳେ କରୋନା ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେ କରୋନା ସଂକ୍ରମଣଠୁ ଦୂରେଇ ରହିବା ପାଇଁ, କିନ୍ତୁ ଲୋକମାନେ ହୁଏତ କେଉଁଠି ନା କେଉଁଠି ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ସଚେତନ ହୋଇପାରୁନାହାନ୍ତି, ଯାହା ଫଳରେ କି କରୋନା ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ସବୁବେଳେ ସଂକ୍ରମଣର ହାର ଅଧିକ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।